ସୁଦାନ ଯୁଦ୍ଧକୁ ସପ୍ତାହେ, ଜଳୁଛି ପୁରା ଦେଶ, ଧ୍ୱଂସ ବିଧ୍ୱସ୍ତ ଅନେକ ସହର। ସୁଦାନ ଗତ ଏକ ସପ୍ତାହ ହେବ ଜଳୁଛି। ଏପ୍ରିଲ 15 ତାରିଖରୁ ସେନା ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟରେ ସଂଘର୍ଷ ଜାରି ରହିଛି। ଏହି ସଂଘର୍ଷ କାରଣରୁ ଏପର୍ଯ୍ୟନ୍ତ ସୁଦ୍ଧା 400 ଜଣଙ୍କ ମୃତ୍ୟୁ ହୋଇଛି। ରାଜଧାନୀ ଖାର୍ତୁମ ସହିତ ସୁଡାନର ଅନେକ ସହର ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ସୁଦାନରେ ପ୍ରବଳ ମାତ୍ରାରେ ଧନଜୀବନ ହାନି ହୋଇଛି। ଏହା ସତ୍ତ୍ୱେ ଏବେ ବି ଯୁଦ୍ଧ ଜାରି ରହିଛି। ସୁଦାନରେ ସେନା ପ୍ରମୁଖ ଜେନେରାଲ ଅବଦେଲ ଫତାହ ଅଲ୍ ବୁରହାନ ଏବଂ ଆର୍ଏସ୍ଏଫ୍ର ପ୍ରମୁଖ ଜେନେରାଲ ମହମ୍ମଦ ହମଦାନ ଦଗାଲଙ୍କ ମଧ୍ୟରେ କ୍ଷମତାର ଲଢ଼େଇ ଜାରି ରହିଛି। ସୁଦାନରେ ସେନା ଏବଂ ଅର୍ଦ୍ଧସୈନିକ ବଳ ମଧ୍ୟରେ କିଏ ଯୁଦ୍ଧ ଜିତିବ, ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗିଛି। ଏପରି ସ୍ଥିତିରେ ଅର୍ଦ୍ଧସୈନିକ ବଳର ବିଜୟର ସମ୍ଭାବନା କମ୍ ଲାଗୁଛି। ଅବଶ୍ୟ ସହରୀ ଅଞ୍ଚଳରେ ଅର୍ଦ୍ଧସୈନିକ ବଳର ଯବାନ ସେନା ଉପରେ ଭାରି ପଡ଼ିବେ। ସୁଦାନର ରାଜଧାନୀ ଖାର୍ତୁମରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଅମଡୁରମେନ୍ ଏବଂ ଦାରଫୁର ସମେତ ଅନେକ ସହରକୁ ନିଜ କବ୍ଜାରେ ନେଇଛି। ଇଣ୍ଟରନ୍ୟାସନାଲ କ୍ରାଇସିସ୍ ଗ୍ରୁପ୍ କହିବା ଅନୁସାରେ ସେନା ଏବଂ ଅର୍ଦ୍ଧସୈନିକ ବଳ ମଧ୍ୟରେ ଜାରି ଏହି ହିଂସା ଓ ଯୁଦ୍ଧର ରୂପ ନେଉଛି। ଆଗାମୀ ଦିନରେ ଏହି ଯୁଦ୍ଧର ପ୍ରଭାବ ପଡ଼ୋଶୀ ଦେଶଗୁଡ଼ିକ ଉପରେ ମଧ୍ୟ ପଡ଼ିବ। ଗୃହଯୁଦ୍ଧ କାରଣରୁ ସୁଦାନରେ ଯୌନ ଶୋଷଣ, ବଳାତ୍କାର ଭଳି ଘଟଣା ବହୁତ ବଢ଼ିଯାଇଛି। Bureau report, Question Hour.